ନମସ୍କାର, ମୋର ଚ୍ୟାନେଲ୍ ଥି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଭିଡ଼ିଓଟା ହେନି ନାଇଟ୍ ରୁଟିନ୍ ସେୟାର କରମା। ତ ଚାଲ ଭିଡ଼ିଓଟା ଷ୍ଟାର୍ଟ କରମା। ମୋର ଭିଉଅର ଗୋଟେ ନେ କହିଛନ୍ ପୁରୀ ଆଲୁ କଷା ଦେଖାବ ବେଲେ ଚାଲ ତାକର ଲାଗି କରିଦମ୍ ପୁରୀ ଆଲୁ କଷା ଟିକେ। ବହୁତ ଦିନ କମେଣ୍ଟ କରୁଛନ୍, ହେଲେ ମୁଇଁ କିନି ତାକର କଥା ଟିକେ ଆମେ ଛତିଶଗଡ଼ିଆ ଲୋକଙ୍କୁ କିନି ବେଲେ ଓଡ଼ିଆ ଲିଖବାର୍ ଥି ବି ମିଷ୍ଟେକ୍ ହଉଛେ, ବୁଝବାର୍ ଥି ବି ଟିକେ ହେସି। ବାକି ପଢ଼ି ଜାନ୍ସି ମୁଇଁ, ଲେଖବାର୍ ଥି ଟିକେ ଗଲତ ହେସି। ବେଲେ ସେଥିର୍ ଲାଗି ମାଫ କରବେ ଯଦି ଭୁଲ ବି ହେଇଥିବା କିଛି ଲେଖା କି କହିବାରଟା ବେଲେ, କାହିଁକି ଆମେ ଛତିଶଗଡ଼ ଲୋକ, ଆମେ ଓଡ଼ିଆ ପଢ଼ିନି, ବାକି ଏମିତି ଶିଖିଲା ହେଇଛେ। ବେଲେ ପୁରୀ ଆଲୁ କଷା ବେଲେ ମୁଇଁ ଟିକେ ବୁଝି ନାଇଁ ପାରୁଥି ତାଙ୍କର କମେଣ୍ଟଟା ପୁରା। ବେଲେ କେତେ ଦିନ ସେ ରିକ୍ୱେଷ୍ଟ କରୁଛନ୍ ବେଲେ ମୁଇଁ ତାକୁ ନାଇଁ କରିକିରି ବତଉଥାଇ। ତ ଫେର୍ ମୁଇଁ ଭାବଲି ଆଉ ଫେର୍ କରିକିରି ଆଜ୍ ଦେଖଉଛେଁ। ସେ ଥର ଥର କହୁଛନ୍, ମୁଇଁ ନାଇଁ ବୁଝୁଥାଇ ବୋଲି ନାଇଁ କରୁଥାଇ। ତ ଚାଲ ଆଜ୍ ଟିକେ ତାକର୍ ଲାଗି ପୁରୀ ଆଲୁ କଷା କରୁ। ପସନ୍ଦ ଆଇବା ବେଲେ ନିଶ୍ଚୟ ଲାଇକ୍, ସେୟାର और କମେଣ୍ଟ କରିବେ। ଭିଡ଼ିଓଟା ଭଲ ଲାଗ୍ବା ବେଲେ ସେୟାର କରିବେ, ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରିନେବେ। ଚାଲ ଷ୍ଟାର୍ଟ କରୁ ଭିଡ଼ିଓ। ଯେନ୍ ଯେନ୍ ମାନେ ନା ଧରବାର୍ ଲାଗି କହିଛନ୍, ଟିକେ ନା ଧରିଦେମା, ବର୍ଥଡେ ଟିକେ ୱିଶ୍ କରିଦେମା। ଚାଲ। ହ୍ୟାଲୋ ରିମା ଭୋଇ, ସୁନ୍ଦରଗଡ଼ର ଆନି ମାନେ। ହ୍ୟାଲୋ ବର୍ଷା ମହାକୁଲ, ହ୍ୟାଲୋ ନିରୁପମା ଗୁପ୍ତା, ମନେ ରଖିଛେ, ମୁଇଁ ଭୁଲେଇ ନେଇ ତୁମକୁ। ହ୍ୟାଲୋ ପ୍ରତୀକ୍ଷା, ହ୍ୟାଲୋ ସାନନ୍ଦ, ହ୍ୟାଲୋ ହିନାକ୍ଷୀ, ହ୍ୟାଲୋ ଦୀପାନ୍ବିତା ଡୋରା। କେନ୍ତା ଅଛ ତୁମେ ମାନେ ସବେ? ଭିଡ଼ିଓକେ ଦେଖୁଥିବ, ଲାଇକ୍ କରୁଥିବ। ଦେଖ, ଗୋଟେ ଛୋଟେ କଞ୍ଜିଟାକେ ମୁଇଁ ଅଟା ବହରେଇଛେଁ ଚଟକିବାର୍ ଲାଗି। ଆଉ ସବୁ ସରଞ୍ଜାମ ଆନିକି ରଖିଦଉଛେ ନ, ନୁନ୍, ପାଏନ୍, ବେଲନା, ବାଡ଼ି, ପିଢ଼ା ସବୁ। ତାରପରେ କର୍ମା। ଚିଟକା ଅଟା ଦେଇଦେଲି, ଦେଖ, ନୁନ୍ ପକେଇଦେଲି ସ୍ୱାଦ ଅନୁସାରେ। ଏଟା ଜୁଆନି ଟିକେ ପକାମା। ପୋଡ଼ିଥି ଜୁଆନି ପକାଲେ ଖାଲି ଭଲ୍ ଲାଗ୍ସି। ଟିକେ ରେତି ଦେଲେ ତାର୍ ସେଣ୍ଟଟା ଆଏସି। ଆଉ ତେଲ୍ ଟିକେ ଦେଇଦେମା। ଆଉ ତାର୍ପରେ ମିଶେଇଦେମା ଭଲସେ। ତେଲ୍ ଦିଆହେଇଛେ ତ ବେଲେ ସେ ଜୁଆନି, ତେଲ୍, ନୁନ୍ ସବୁଆଡ଼େ ମିଶିଯିବା। ତାର୍ପରେ ଚଟକି ଦେମା ଅଟାକେ ଟିକେ ଟିକେ ପାଏନ୍ ଦେଇକିରି। ପୁଡ଼ିର ଅଟାକେ କିନି ବେଶୀ ଗିଲା ନାଇଁ କରବ, ବେଶୀ ଢିଲା ହେଇଗଲେ ବେଶୀ ତେଲ୍ ପିଇସି। ରୁଟିନୁ ଟିକେ ଟାନିଆ ହେଇ ରଖ୍ବ। ଟିକେ ଟିକେ ପାଏନ୍ ଦେଇକିରି ଚିଟକି ଦେମା। ଜୁଆନି ବାଲା ପୁଡ଼ି କରିକିରି ଦେଖବ, ବହୁତ ବଢ଼ିଆ ଲାଗ୍ସି। ଆଉ ତେଲ୍ ଟିକେ ଦେଇ ଦେଇଥିଲେ କିନି ଦେଖ, ଯେନ୍ ଜାଗାଥି ଚଟକିବ କିନି ଟିକେ ଲଟକେ ନାଇଁ। ଜଷ୍ଟ ଟିକେ ତେଲ୍ ପକେଇଦେଲେ ବି ସଫା ହେଇଗଲା। ଆଉ ପୁଡ଼ିଟା ଭଲ୍ ସଫ୍ଟ ବି ହେସି। ଆମର୍ ଛୁଆମାନେ କିନି ହେତେ ଟିକେ ତେଲ୍ ତୁଲାଟା ପସନ୍ଦ ନାଇଁ କରନ୍ ବେଲେ ବେଶୀ ଏନ୍ତା ଜିନିଷ୍ ମାନେ ମୁଇଁ ନାଇଁ କରେ। ଚିଟକି ହେଇଗଲା ଆମର୍ ଅଟା, ଡାବି ଦେମା ଟିକେ 5 ମିନିଟ୍ ଲାଗି ଡାବମା। ଇଆଡ଼େ ଆଲୁ ଉଲା ସଜ୍ କରବାର୍କେ। ଇଆଡ଼େ ଦେଖ, ମୋର୍ ବଡ଼ ଝିଅ ପତାଲ ଖଟା କରୁଛେ। ଭାତ ଦାଏଲ୍ ହେଲାନ ଆମର୍। ଯେତେ ଯାହା ଖଞ୍ଜା କଲେ ବି ମାନେ ପିଠା ଖାଇବେ, ଯେତେ ନାସ୍ତା ବନାଲେ ବି ଆଉ ଯେତେ ରକମର୍ ତମେ ରାତି ବି ଜିନିଷ୍ କର, ଭାତ ଯୁଡ଼େ ଖାଇବାର୍କେ ପସନ୍ଦ କରସନ୍। ବେଲେ ଭାତ ଦାଏଲ୍ ହେଇସାରିଲାନ, ପତାଲ ଖଟା କରୁଛେ। ଆଉ ଇଆଡ଼େ ମୁଇଁ ପୁଡ଼ି ଆଉ ତରକାରୀ ଟିକେ କର୍ମି। ଭାତ ଦିରା ଦିରା ବି ଖାଇବେ ଆଉ ପୁଡ଼ି ତରକାରୀ ଖାଇବେ, ତାର ବାପା ତ ନାଇଁନ। ହେଲେ ଫେର୍ ଏତ୍କି ରକମର୍ ଖଞ୍ଜା କାଁ କରବ? ଛୁଆମାନେ ଯେନ୍ଟା ପସନ୍ଦ କରସନ୍ ତ କରବାକେ ଲାଗ୍ସି। ସେମାନେ ଭାତ ଯୁଡ଼େ ଖାଇଲେ ଯାକର୍ ସନ୍ତୋଷ ହେବେ। ଭାତ ଦାଏଲ୍ ହେଇସାରିଲା ପରେ ଏଇଟା ମୋର୍ ବଡ଼ ଝିଅ ପତାଲ ଖଟା କରି ପକଉଛେ। ଆଉ ଆମର୍ ଘରେ ତ ଦାଏଲ୍ ଆଉ ପତାଲ ଥି ଗନ୍ତି ନାଇଁ ହୁଏ। ତମେ କିଛି ତରକାରୀ ନାଇଁ କରିକିରି ବି ପତାଲ ଖଟା ଟିକେ କରିନେଲେ ଭାତ ଦାଏଲ୍ ସେମାନେ ଖାଇଦେସନ୍। ତାହାକୁ ପତାଲ ଜରୁରୀ ଏ। ଆଉ ଚାଲ, ଇଆଡ଼େ ପୋଡ଼ି ଥିଲେ ମୁଇଁ ଅଟା ଚିଟକିକି ରଖିଛେ, ସେଠିକି ସବୁ ଗୋଲ ଗୋଲ କରିଦେମା, ତାରପରେ ପୁଡ଼ି ବେଲମା। ଆଉ ପ୍ରେସର୍ ଥିନ ତରକାରୀଟା ରାନ୍ଧିଦେମି ମୁଇଁ। ଅଲଗ ସେ ଆଲୁକେ ନାଇଁ ସିଝାବାର୍, କାଟି କୁଟାକିରି ସବୁ ସଜ୍ କରି ସାରିଲା ପରେ ଏଇଟା ପୁଡ଼ି ବେଲୁଛେଁ। ତରକାରୀ ସବୁ ସଜ୍ଟା କରିଦେଇଛେଁ। ସେଇଥିନ ଆଲୁକେ କାଟିକିରି ମସଲା ମସଲି ପକେଇକିରି ସିଟି ବଜେଇଦେମି, ଘାଏ ହେଇଯିବା। ପୁଡ଼ିକେ ଆଗ ବେଲିକି ରଖିଦେସି, ତାରପରେ ତରକାରୀ ବସାମା। ଆଉ ତରକାରୀ ଇଆଡ଼େ ହଉଥିବା, ସିଆଡ଼େ ପୁଡ଼ିକେ ବି ଛାନି ପକାମି।
ସବୁ ପୁଡ଼ିଟା ମୁଇଁ ବେଲିକିରି ରଖିଦେସି। ଆଉ ପୁଡ଼ିଟା ଇଆଡ଼େ ଛାନ୍ମି ଆଉ ଇଆଡ଼େ ତରକାରୀଟା ବସାମି, ଦୁଇଟା ସାଙ୍ଗେ ସାଙ୍ଗେ ହେଇଯିବା। ରନ୍ଧାଟା ତ ସରିଗଲାନ ବୋଲେ ପୁଡ଼ି ତରକାରୀ ଦୁଇଟା ଏକାସାରି ହେଇଯିବା। ଆଉ ଦେଖ, ଇଆଡ଼େ ପୁଡ଼ି ବେଲା ସରିଲା ପରେ ମୁଇଁ ତରକାରୀଟା ବସେଇ ଦଉଛେ। ହାଇ ପ୍ରେସର୍ ତିନ ତେଲ ପକେଇଦେଲି, ସେଥି ଟିକେ ଜିରା ସୋରିଷ ପକେଇଦେମା। ଜିରା ସୋରିଷ ଟିକେ ଫୁଟିଯାଉ, ସେଥିରେ ଶୁଖା ମିର୍ଚା ଯୁଡ଼େ ବି ପକେଇଦେଲି ମୁଇଁ। ଆଉ ତୁମେ ଚାହିଁଲେ ଏଥି ତେଜପତର ପକେଇ ପାରୁଛ, ମୁଇଁ ନାଇଁ ପକେଇ। ଭଲ୍ ଟେଷ୍ଟ ଆଇବା, ତାର ସ୍ମେଲଟା ଭଲ୍ ଆଇବା। ଆଉ ଦେଖ, ଜିରା ସୋରିଷ ମିର୍ଚା ଫୁଟିଗଲା ପରେ ଆଲୁକେ ପକେଇଦେଲି। ଟିକେ ଭାଜିଦେମା ଆଲୁକେ, କମ୍ ଆଞ୍ଚ କରିଦେବେ ଗ୍ୟାସ୍କେ ଆଉ ଆଲୁକେ ଟିକେ ଭାଜିଦେବେ ଟିକେ ଟାଇମ୍ ଢାପି ଢାପିକିରି। ଦୁଇ ତିନି ଥର ଘାଣ୍ଟି ଦେଲେ ତ ହେଇଯିବା। ତାରପରେ ପ୍ରେସର୍ କୁକ୍ ହେଇଯିବା। ଦେଖ, ତାରପରେ ଖୋଲିକିରି ମିଶେଇଦେଲି ଟିକେ। ଆଉ ଏଥିରେ ଏଥି ପକେଇଦେମା ତାର ଯେନ୍ ପତାଲଟା କାଟିକି ରଖିଛେ ମୁଇଁ, ବେଶୀ ନାଇଁ, ଗୋଟେ ମିଡ଼ିୟମଟେ ପତାଲ ଦେଇଛେ ମୁଇଁ, ମିଶେଇଦେମା। ଆଉ ତାରପରେ ଯେନ୍ ଯେନ୍ଟା ଦେବାର୍ କଥା ଏଥି ଦେଇଦେମା, ମିର୍ଚା ଗୁଣ୍ଡା, ହଳଦୀ ଗୁଣ୍ଡା, ଆଉ ଏଥି ଦେମା ଟିକେ ଜିରା ପାଉଡ଼ର, ଧନିଆ ପାଉଡ଼ର। ବାଟିକିରି ବି ମସଲା ପକେଇ ପାରୁଛେ, ମୁଇଁ ଗୁଣ୍ଡଟା ପକେଇ ଦେଇଛେ। ସୋ ସିମ୍ପଲ୍ ତରକାରୀ କରମା। ଆଉ ନାଇଁ ବେଲେ ତୁମେ ଅଦା ଲେସୁନ୍ ସବୁ ବାଟିକିରି, ଜିରା କଡ଼ା ମସଲା ବାଟିକିରି ବି ପକାଲେ ଭଲ୍ ଲାଗ୍ବା ତରକାରୀ। ମୁଇଁ ସିମ୍ପଲ୍ ତରକାରୀଟେ କରୁଛେଁ। ଦେଖ, ପାଏନ୍ ବି ଦେଇଦେଲି ମୁଇଁ, ମସଲା ଭଜିଗଲା ସେ ସାଙ୍ଗେ ପାଏନ୍ ପକେଇଦେଲି, ସିଟି ବଜେଇଦେମା। ନୁନ୍ ଦେଇଦେଲି ସେଥିରେ। ଢକନ୍ଟା ବନ୍ଦ କରିକିରି ଦୁଇ ସିଟି ଆବାର୍ ଯାକର୍ ବସେଇଦେମା। ଆଉ ଇଆଡ଼େ ଦେଖ, ତେଲ କଢ଼େଇ ବସାଲି ମୁଇଁ। ଇ କଢ଼େଇ ଦିନ ପ୍ରାୟ ଛନାଛୁନି କର୍ସି, ତେଲ୍ ଥିସି ନ ସବୁବେଲେ। କେତେବେଲେ ବରି, କେତେବେଲେ ପାପଡ଼ ଛନା ହଉଥିସି। ଛୁଆମାନେ ଯେତେବେଲେ ଜାଣା ମନ୍ କରବେ କରୁଥିସନ୍ ନ ବୋଲେ ତେଲ୍ ଟିକେ ଥିସି ସେଥି। ଆଉ ଟିକେ ତେଲ୍ ପକେଇଦେଲି ଆଉ ଗରମ କରିଦେମା। ତେଲ୍ ଆମର୍ ଗରମ ହେଇଗଲାନ, ଏଥିରେ ପୁଡ଼ିମାନଙ୍କୁ ଛାନ୍ମା। ଦେଖ, କେତେ ସୁନ୍ଦର ହେଇକିରି ପୁଡ଼ିମାନେ ସବୁ ଫୁଲୁଛେ। ସବୁ ପୁଡ଼ିକି ଏନ୍ତା ଛାନିଦେମା। ସବୁଟା କେତେ ସୁନ୍ଦର ହେଇକିରି ଫୁଲିଛେ ଦେଖ ପୁଡ଼ିଟା। ଆଉ ଜୁଆନି ବାଲା ପୁଡ଼ି କିନି ବଢ଼ିଆ ଲାଗ୍ସି, ତମେ କରିକିରି ଦିନେ ଖାଇ ଦେଖବ ଜୁଆନି ଦେଇକିରି।
ଆଉ କେତେ ମସ୍ତ ହେଇକିରି ଫୁଲିଛେ ବି ଆଉ ବଢ଼ିଆ ବି ଲାଗ୍ସି। ତ ପୁଡ଼ି ଛନା ଆମର୍ ସର୍ଲା। ଆଡ଼େ ପୁଡ଼ି ଛାନବାର୍ କି କିନି ତରକାରୀ ବି ଆମର୍ ହେଇଗଲାନ। ପ୍ରେସରଟା ଖୋଲିଦେମା। ଦେଖ, ତରକାରୀ ବି ଆମର୍ ତିଆର ହେଇଗଲା। ଚାଲ, ଆମେ କାଁ କାଁଟା କରିଛୁ ଯେ ତୁମକୁ ବାହାର କରିକି ଥାଲିଥି ବଢ଼େଇକିରି ଦେଖୁଛେଁ। ଆଜିର ଆମର ଖାନା ପତାଲ ଖଟା, ଆଲୁ ତରକାରୀ, ଦାଏଲ ଭାତ ଆଉ ପୁଡ଼ି। କେନ୍ତା ଲାଗଲା ଆମର୍ ପୁଡ଼ି ଆଲୁ ତରକାରୀ, ଆମର୍ ଖାନା, ନିଶ୍ଚୟ କମେଣ୍ଟ କରିକିରି ବତାବେ, ଲାଇକ୍ କରିବେ, ସେୟାର କରିବେ। ଆମର ଚ୍ୟାନେଲ୍ ଥି ନୂଆ ଆସନ୍ ବେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ତ ଚାଲ, ଆମେ ବି ଖାଇଦଉଁ, ତୁମେ ବି ଖାଇଦିଅ। ମୋର୍ ଝିଅମାନେ ଏଇଟା ବାହାର କରଉଛନ୍। ମାହି ଦେଖ, ନେଇକିରି ଟିଭି ନେ ଖାଇବା ନଉଛେ। ଆଉ ଖାଇସାରିଲା ପରେ ଏଇଟା ମଜା ଧୁଆ କରି ପକାଲୁ ଆମେ। ବେଶୀ ଲେଟ୍ ହେଇଥିଲାନ। ରାତିନ ବାସନଟା ମାଜିଦେଲେ ଭଲ୍ ହେସି, ସକାଳକେ ମାଜିଲେ କିନି ବହୁତ କାମ ଥିସି ସକାଲର ବାସି କବାର୍। ବେଲେ ବାସନ ବର୍ତନଟା ରାତିନ ଏଇଟା ମାଜି ଦଉଛୁ ଆମେ। ବାସି କଂସା ବାସନ ପକେଇଥିବ କିନି ବେଲେ କେତେ ରାତୁ ଝୁମରା ଭାଙ୍ଗି ଯାଏସି, ମୋତେ କବାର୍ କରବାର୍କେ ଅଛେ ବୋଲିକିରି ଗୋଟେ ଚିନ୍ତା ଏ। ରାତିନ ମାଜି ମୁଜାକିରି ଶୁଇବ ବେଲେ ଆରାମସେ ଶୁଇପାରବ। ଆଉ କବାର୍ ପକେଇଥିଲେ ଭଲ୍ ନାଇଁ ଲାଗେ ଶୋଇବାର୍କେ ବି। କଂସା ବାସନ ମାଜି ସାଇଲୁ ଆମେ ଏଇଟା। ମାଜି ସାଇଲୁ ଏଇଟା କବାର୍ କମ୍, ଏଥର ଶୁଇମୁ। ଦେଖ କେତେ ବାଜିଲାନ ଯେ, ବହୁତ ଲେଟ୍ ହେଇଯାଏସି, 11 ବାଜିଲାନ। ଚାଲ ଶୁଇମା ଏଥର। ଏତ୍କି ରାତି ଶୁଇବ ଆଉ ଉଠବାର୍କେ କିନି ବେଲ୍ ହେଇଯାଏସି। ତଥାପି ଅଭ୍ୟାସ ହେଇଗଲାନ ବୋଲେ 4:30 5 ବଜେନୁ ନିଦ ଭାଙ୍ଗି ଯାଏସି କହ ତ, ଲେକିନ୍ ନିନ୍ଦ ପୁରା ହେଇଥିଲେ ଭଲ୍ ନାଇଁ ଲାଗେ। ଚାଲ, ଲାଇଟ୍ ଲୁଟା ଲିଭେଇ ଦଉଁ, ଶୁଇମା ଏଥର। ଇନ କିନି ଏନ୍ତା ବଲବ୍ ଗୁଟେ ଜେଲ୍ ଦେଇସୁଁ। ଏଇଟା ଜଲୁଥିଲେ ବି ଘରଟା ଉକିଆ ଲାଗ୍ସି। ଆଉ ପୁରା ଲାଇଟ୍ ଲିଭାଲେ ତ ଭଲ୍ ନାଇଁ ଲାଗେ, ଆଉ ବଡ଼ ଲାଇଟ୍ ଜଲୁଥିଲେ ବି ଭଲ୍ ନାଇଁ ଲାଗେ। ଆଉ ଚାଲ, ଆମର ଏଇଟା ବେଡ଼ରୁମ୍ ଆସିଲୁ ଆମେ ବି। ଇଆଡ଼େ ଦଶା ଦୁସି କରିକିରି ମଶାରୀ ଲଗାଲୁନୁ। ବହୁତ ମଶା କିନି। ମାହି ଶୁଇ ପଡ଼ଲାନ। ଆଉ ଦେଖ, ଆମର ଶୋଇବାର୍ କିନି ପୁରା ବଜି ଯାଉଛି 11। ବହୁତ ଟିକେ ଲେଟ୍ ହେଇଯାଏସି, ତାର ବାପା ନାଇନ ହେଲେ ଫେର୍ ଲେଟ୍ ହେଇଯାଏସି। ଅଭ୍ୟାସ ହେଇଗଲାନ ବହୁତ ରାତି ଶୋଇବାରଟା, 11-12 ବଜେ। ମାହି ବି ଜଷ୍ଟ ଶୋଇଛେ। ଚାଲ, ଗୁଡ୍ ନାଇଟ୍, କାଲି ସକାଲେ ଫେର୍ ଭେଟ ହେମା। ଏଇଟା ସକାଲୁ କବାର୍ କମ୍ କଲା ପରେ ମୁଇଁ ସବୁ ସାଇଲି ଆଉ ଭାତ ଥିଲା ବହୁଟେ, ତାର ବାପା ନା ଆସିବେଲେ ବରି କରିଦେମି ବୋଲିକିରି ଏଇଟା ବହରେଇଛେ। ମୁଇଁ ଭାତକେ ଗ୍ରାଇଣ୍ଡ କରିଦେମି, ସବୁ ଗ୍ରାଇଣ୍ଡର କପ୍ ଦେଇଦେମି ଏଇଟା। ସିଲ୍ଥି ବାଟିଲେ ବି ଭଲ୍ ହେସି ଯେ ମୁଇଁ ସିଲ୍ଥି ନାଇଁ ବାଟିନ, ଗ୍ରାଇଣ୍ଡର ଟିକେ ଟିକେ ଚଲେଇଦେମି। ଆଉ ଏଥିରେ କିନି ଜିରା, ମିର୍ଚା, ନୁନ୍ ପକେଇଦେମା। ଦେଖ, ନୁନ୍ ଦେଇଦେଲି ମୁଇଁ। ତାରପରେ ପକେଇଦେମା ଜିରା ଆଉ ମିର୍ଚା ଗୁଣ୍ଡ ଟିକେ ଦେଇଦେମା। ଅଦା ଦେଲେ ବି ଭଲ୍ ହେସି ଯେ ମୁଇଁ ନାଇଁ ଦେଇନ, ତମେ ଦେଇପାରବ, ଅଦା ବି ଦେଇପାରବ। ଆଉ ଟିକେ ଗ୍ରାଇଣ୍ଡ କରିଦେମା, ପାଏନ୍ ପୁନା କିଛି ଦେବା ନୁହେଁ। ଦେଖ, ଗ୍ରାଇଣ୍ଡ ହେଇଗଲା। ମୁଇଁ ଦୁଇଥର କରି ଗ୍ରାଇଣ୍ଡ କଲି। ପେକ୍ ହେଇଥିଲା ବେଲେ ତଲେ ଭଲସେ ନାଇଁ ହଉଥାଇ ବେଲେ କମ୍ କମ୍ କରି କଲି। ଏଥର ବରି ପକେଇଦେମା। ଦେଖ, ମୁଇଁ ଛାତକେ ଆନି ଆଇଲି ବରି ପକାବାର୍ ଲାଗି। ଭଲ୍ ହେସି ଏନ୍ତା ଭାତର୍ ବରି। କେନ୍ସି ଜିନିଷଟା କିନି ବେକାର ନାଇଁ ଯାଏ। କାଁଜେ ହେଲେ ଭାତଟା ଉଡ଼ିଗଲା, ବାସି ଭାତ ଖାଇବ, ଦେହ ଖରାପ ହେବା। ବରି କରିଦିଅ, ତେଲେ ଛାନି ଛାନି ଯେବେ ମନ କଲା କରିକିରି ଖ, ବଢ଼ିଆ ଲାଗ୍ସି। ଛୁଆମାନେ ବି ପସନ୍ଦ କରସନ୍ ଏନ୍ତାଟା। ଆଉ ବାସି ଭାତ ମନ୍ ବି ନାଇଁ ଲାଗେ ଖାଇବାର୍କେ, ଆଉ ଫ୍ରିଜ୍ରେ ରଖିଦେବ ବୋଲେ ତ ସେଟା ପୁରା ଟାନିଆ ହେଇଯାଇଥିସି। ପୁରୀ ସାଙ୍ଗେ ଭାତ ଦିରା ଦିରା ଖାଇଲେ ବେଲେ ରହିଗଲା। ବରି କରିଦେଲି ମୁଇଁ ଏଇଟା। ଆଉ ରାତି ପୁରୀ ଖାଇଲି ବେଲେ ଭାତକେ ପସନ୍ଦ କରତି କେଁ ବେଲେ ପୁରୀ ଖାଇକିରି ପେଟଟା ଭରିଗଲା, ଭାତଟା ରହିଗଲା। ଏଇଟା ସକାଳ ପୁଆକେ ବରି କରିଦେଲି ମୁଇଁ। ଏନ୍ତା କରି ବରି କରିଦେବ।
ସିଲ୍ଥି ବି ବାଟଲେ ବଢ଼ିଆ ହେସି ଆଉ ଗ୍ରାଇଣ୍ଡର କରିଦେଲେ ବି ଭଲ୍ ହେସି। ଟିକେ ଟିକେ ନାଇଁ ବାଟଲେ କିନି ବରିଟା ନାଇଁ, ଯେତେବେଲେ ଶୁଖ୍ସି ସେତେବେଲେ ଛିଟକିକିରି ସେଟା ଛଡ଼ା ଛଡ଼ା ହେଇଯାଏସି। ଆଜିର ଭିଡ଼ିଓଟା ଇନୁ ଏଣ୍ଡ କରମା। ଯଦି ପସନ୍ଦ ଆଇଲା ବେଲେ ଲାଇକ୍, ସେୟାର ଆଉ କମେଣ୍ଟ କରିବେ। ଆମର ଚ୍ୟାନେଲ୍ ଥି ନୂଆ ଅଛନ୍ ବେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ନୂଆ ନେକ୍ସଟ ଭିଡ଼ିଓରେ ଫିର୍ ଦେଖା ହେବା। ନମସ୍କାର।